ଛିଣ୍ଡି ଯାଇଥିବା କିମ୍ବା ଫାଟି ଯାଇଥିବା ନୋଟ୍ ଯଦି ଆପଣଙ୍କ ପାଖରେ ଅଛି, ଚିନ୍ତା କରନ୍ତୁ ନାହିଁ, ଆପଣ ତାକୁ ବ୍ୟାଙ୍କକୁ ଯାଇକି ବଦଳାଇ ପାରିବେ। ଫାଟି ଯାଇଥିବା ନୋଟ୍ ଗୁଡ଼ିକୁ ଦୁଇଟା କାଟେଗୋରୀରେ ଭାଗ କରାଯାଇଛି। ସଏଲ୍ଡ ନୋଟ୍, ସଏଲ୍ଡ ନୋଟ୍ରେ ସେଇ ନୋଟ୍ ଗୁଡ଼ିକୁ ରଖାଯାଇଛି ଯେଉଁ ନୋଟ୍ ଗୁଡ଼ିକୁ କି କେବଳ ସାଇଡ଼ରୁ ଫାଟିଥାଏ ଏବଂ ସେଥିରେ କୌଣସି କାରଣରୁ ଇଙ୍କ, କଲର୍ କିମ୍ବା ତେଲ ପଡ଼ିଥିବାରୁ ତାର ଯଦି ରଙ୍ଗ ଚେଞ୍ଜ ହୋଇଯାଇଥାଏ, ତାହେଲେ ସେଗୁଡ଼ିକୁ ଆପଣ ଅତି ସହଜରେ ବ୍ୟାଙ୍କକୁ ଯାଇକି ଚେଞ୍ଜ କରିପାରିବେ। ମ୍ୟୁଟିଲେଟେଡ୍ ନୋଟ୍, ଏଥିରେ ଦୁଇ କିମ୍ବା ତାଠାରୁ ଅଧିକ ଟୁକୁଡ଼ା ହୋଇଥିବା ନୋଟ୍ ଗୁଡ଼ିକ କିମ୍ବା ନୋଟ୍ର ଅଧା ଯଦି ଆପଣଙ୍କର ପାଖରେ ଅଛି, ତାହେଲେ ଆପଣ ତାକୁ ବ୍ୟାଙ୍କରେ ଦେଇ ଏକ୍ସଚେଞ୍ଜ କରିପାରିବେ। ଯଦି ଆପଣଙ୍କ ପାଖରେ ନୋଟ୍ର ଅଧା ଅଂଶ ହିଁ ଅଛି ଏବଂ ଆଉ ଅଧା ନାହିଁ, ତାହେଲେ ଆପଣ ସେଇ ପଇସାର ଅଧା ପରିମାଣ ହିଁ ପାଇବେ। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ନୋଟ୍ଟି ଅଛି ଏବଂ ସେଇ 500 ଟଙ୍କିଆ ନୋଟ୍ର କେବଳ ଅଧା ଅଂଶ ହିଁ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ତାର 250 ହିଁ ପାଇବେ। ଯଦି ଆପଣଙ୍କ ପାଖରେ ଦୁଇ ଖଣ୍ଡ ହୋଇଯାଇଥିବା ନୋଟ୍ଟି ଅଛି ଏବଂ ଆପଣଙ୍କ ପାଖରେ ଦୁଇ ଖଣ୍ଡ ଯାକ ନୋଟ୍ ଅଛି, ତାହେଲେ ଆପଣ ପୁରା ପରିମାଣର ପଇସା ପାଇବେ। ଯଦି 500